ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ସେ ଗରୁଡ଼ ଗୋବିନ୍ଦଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ ଦର୍ଶକ ବନ୍ଧୁ।
ଜୟ।
ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନର ସମସ୍ୟାର ସମାଧାନ ଆମେ କରୁଛୁ। ତା ସହିତ ଘରର, ଘର ବାହାରେ ଆପଣଙ୍କର ସମସ୍ତ ସମାଧାନ ସମସ୍ୟାର। ତେବେ ଆମମାନଙ୍କ ପାଖକୁ କେତେକ ବ୍ୟକ୍ତିଗତ ଭାବରେ ଯେଉଁ ପ୍ରଶ୍ନ ଆସିଥିଲା, ଆପଣମାନଙ୍କର ଇଚ୍ଛା ଜାଣିବା ପାଇଁ, ଆପଣ ରହିବା ପାଇଁ ଗୋଟେ ଏଡ଼େ ବଡ଼ ଘର କରିବେ, ତେବେ ଘର କରିବା ପାଇଁ ବାରଣ ସବୁ କ'ଣ ରହିଛି? ଗୃହାରମ୍ଭ କରିବେ, ଘର ଗୋଟେ ନୂତନ ଘର ଆରମ୍ଭ କରିବେ, ତେବେ ପୂର୍ବମୁଖ ଯଦି ଘର ଆପଣ କରିବେ, ତେବେ କୋଉ ତିଥିରେ ଆପଣ ପୂର୍ବମୁଖା ଘର କରିବେ ନାହିଁ? ଉତ୍ତରମୁଖା ଘର କୋଉ ତିଥିରେ କୋଉ ତିଥି ପର୍ଯ୍ୟନ୍ତ ବାରଣ ଅଛି, କରିବେ ନାହିଁ? ପଶ୍ଚିମ ମୁଖ ଯଦି ଘର ହେଇଛି, ତେବେ କୋଉ ତିଥିରୁ କୋଉ ନକ୍ଷତ୍ର ପର୍ଯ୍ୟନ୍ତ ଆପଣଙ୍କର ଘର କରିପାରିବେ ନାହିଁ? ଆଉ ଦକ୍ଷିଣ ମୁଖ ଯଦି ଆପଣଙ୍କର ଘର ମୁଖ କରିବାକୁ ଅଛି, ତେବେ କୋଉ ତିଥିରୁ କୋଉ ତିଥି ପର୍ଯ୍ୟନ୍ତ ଆପଣ ଘର ଆରମ୍ଭ କରିପାରିବେ ନାହିଁ, ସେ କଥା ଆଜି ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଏ କଥା ଜାଣିବା ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ଯୋଉ କଥାକୁ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, କଳା ନଅର ଭିତରକୁ ପ୍ରବେଶ କରୁଛନ୍ତି ଆଜି କାଳ ବିକାଳ ଯମଦୂତ ମାର୍କଣ୍ଡ ଋଷିକୁ ବାଟ ଦେଖାଉଛନ୍ତି, ଋଷି କୃତିହା ଅଛନ୍ତି। ଏ ଯାବତ ଆପଣ ଯାହା ଦେଖିଲେ, ପ୍ରଚ୍ଛଦ ପଟର କାହାଣୀ ମ, କିନ୍ତୁ ଯମ ନରର କଳାହାଟ ଭିତରେ ଯୋଉ ପରିକା ଭାବରେ ଯୋଉଠି ଉଚିତ ଦଣ୍ଡ ସବୁ ଦିଆଯାଏ, ଯମରାଜ ଯୋଉ ସିଂହାସନରେ ବସନ୍ତି, ଯମରାଜଙ୍କର ଏ ଯୋଉ ଭବ୍ୟ କଳାହାଟ ନହର, ତା ଭିତରକୁ ଆପଣମାନେ ଜିଜ୍ଞାସା କରିଛନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବେ। କଳାହାଟ ଭିତରକୁ ପଶୁଛନ୍ତି, ଆଉ ଆପଣମାନେ ତ ଗତ ଅଧ୍ୟାୟରେ ଜାଣିଲେ କୋଉ ପରିକା ଭାବେ ପାପୀମାନଙ୍କୁ ନଉଥିବେ କଳାହାଟ ଭିତରକୁ ବା କାଳ ନଅର ଭିତରକୁ। ଆଉ ସେଇ କାଳ ନଅରର ଦକ୍ଷିଣ ପଟକୁ ଯାହା ଆପଣ ଶ୍ରବଣ କଲେ, ଯୋଉ ଚାରିଟା ଦ୍ୱାର ଦକ୍ଷିଣ ପଟେ ମଇଁଷିର ଶବ୍ଦକୁ ଆପଣ ଶ୍ରବଣ କରିଥିଲେ। ଯମରାଜଙ୍କର ବାହନ ମଇଁଷି କୋଉଠି ବନ୍ଧା ଯାଇଛି, ଆଉ ସେ ମଇଁଷି କେମିତିକା ଆପଣ ତ ନିଶ୍ଚିତ ଭାବରେ ଜାଣିଥିଲେ। ଯୋଉ ମଇଁଷି ଚକ୍ଷୁକୁ ସ୍ଥିର କରି ଲାଲ ଲାଲ ନେତ୍ର, କଳା ପାହାଡ଼ ଭଳିଆ ଯୋଉ ମଇଁଷି ପାପିକି ଦେଖେଇ ଦିଆଯାଏ, କେବଳ ପାପି ଯାହାକୁ ଦେଖି ଥରି ଉଠିଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସେ କଳା ମଇଁଷିର ରଙ୍ଗ କେମିତି?
ଜୟ।
ଆମେ ସିନା କଳା କହୁଛେ, କିନ୍ତୁ ଯମରାଜାଙ୍କ ମଇଁଷି କଳା ନୁହନ୍ତି। ଦେଖିବାକୁ କେମିତିଆ? ଶାସ୍ତ୍ର କହିଲେ ପିଙ୍ଗଳ ଯେ ରୋମାବଳି, ପିଙ୍ଗଳ ବର୍ଣ୍ଣ, ରୋମ ପରି ଘଞ୍ଚ ରୋମ ପରିପୂର୍ଣ୍ଣ ହେଇଥିବ, ରୋମାଞ୍ଚପୂର୍ଣ୍ଣ, ପୁରା ରୋମ ଲୋମରେ ଭର୍ତ୍ତି ହେଇଥିବ ଯୋଉ ମଇଁଷି, ବିରାଟ କାୟ ମଇଁଷି, ଆଉ ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ଯେ ରୋମାବଳି ଦିଶଇ ଶରୀରେ, ନ ଜାଣିକି ବେଣା ଘାସ ବଳଇ ଉପରେ। ଇଏ ଗଲା ବର୍ଣ୍ଣ। ଆଉ କଣ ନା ଅତ୍ୟନ୍ତ ବିଶାଳ ପୁଣି ମୋଟା ପାଦ ଚାରି, କମ୍ପଇ ଏ ସଞ୍ଜୀବନୀ ପୁର କଲେ ଯେ ଖୁରି।
ଅତ୍ୟନ୍ତ ବିଶାଳ ପୁଣି ମୋଟ ପାଦ ଚାରି, କମ୍ପଇ ସଞ୍ଜୀବନୀ ପୁର କଲେ ଖୋରି।
ଅତ୍ୟନ୍ତ ବିଶାଳ ପୁଣି ମୋଟା ପାଦ ଚାରି, କମ୍ପଇ ଏ ସଞ୍ଜୀବନୀ ପୁର କଲେ ଖୁରି। ତାପରେ ଆସିଲା ପାଦ। ଯାହାର ପାଦ ହଉଛି ଏଡ଼େ ବିଶାଳ ମୋଟା, ସେ ଯେତେବେଳେ ଖୁରା ମାରିଦଉଥିବ, ଦକ୍ଷିଣ ପଟକୁ ବନ୍ଧା ଯାଇଛି, ଆଉ ବନ୍ଧା ହଉଥିଲା ବେଳେ ଟିକେ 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 ଦୁଷ୍ଟାମି ଯେତେବେଳେ କରିବ, ପାଦକୁ ଟିକେ ଯେତେବେଳେ ପକେଇଦବ, ଜୋର କିରି ପକେଇଦବ, ସଞ୍ଜୀବନୀ ପୁରା ଯେମିତି ହଲୁଥିବ ହଲୁଥିବ ଯେମିତି। ଭାବନ୍ତୁ ଯମରାଜ କେମିତିଆ। ଯମରାଜଙ୍କ ବାହନ ଯଦି ଏମିତିଆ, ତାହେଲେ ଯମରାଜ କେମିତିଆ? ଆରେ ଶୁଣିବାକୁ ଇଚ୍ଛା ଅଛି ପରା। ଯମଭୁବନ ମଲା ପରେ ଯିବା ଆମେ ଯୋଉଠିକି। ଆରେ ପ୍ରତି ମୁହୂର୍ତ୍ତରେ ତତ୍ତ୍ୱ କହିଲେ ସେଠି ସିନା ମଇଁଷି ବନ୍ଧା ଯାଇଛି, ଏଠି ବି ଦେଖିବୁ ତତ୍ତ୍ୱ ସାକ୍ଷାତ ଯମ, ଯିଏ ଜରେ ଯନ୍ତ୍ରଣା ଦଉଛନ୍ତି ମଣିଷକୁ ଅନବରତ, ଅର୍ଥାତ୍ ଆମ ଜରେ ଜଗନ୍ନାଥ କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କ ପାଖରେ ମଧ୍ୟ ବିରାଟ ବଡ଼ ଏକ ମଇଁଷି ବନ୍ଧା ଯାଇଛି, ଯୋଉ ମଇଁଷିର ଶବ୍ଦକୁ ଆସ ଗତ ଅଧ୍ୟାୟରେ ଆମେ ବର୍ଣ୍ଣନା କରିଥିଲେ। ବାବୁରେ, ଏ ମଇଁଷି ସେମିତିକା ମଇଁଷି ନୁହେଁ, ଅରଣା ମଇଁଷି ବନ୍ଧା ଯାଇଛି। ଆଉ ଯୋଉ ଅରଣା ମଇଁଷି ଚାରିପଟେ ଆମେ ପ୍ରତି ମୁହୂର୍ତ୍ତରେ ବୁଲୁଛେ, ପ୍ରତି ମୁହୂର୍ତ୍ତରେ ଆମେ କହୁଛେ ପରିକ୍ରମା କରୁଛେ। ଏ ଯମରାଜ ବିଚାର କରନ୍ତି, ପାପ ପୁଣ୍ୟର ବିଚାର କରନ୍ତି। ପୁରାଣ କହିଲେ ଯମରାଜ, ଏ ଯମରାଜ ଆଉ ଏ ଯମରାଜ ଭିତରେ କିଛି ତଫାତ ନାହିଁ। ସେଇ ହଉଛନ୍ତି କାଳିଆ ସାମନ୍ତ, ସାକ୍ଷାତ ଯମରାଜ। ଆଉ କଣ ନା ଗୁଣନିଧି ଗନ୍ଧର୍ବର ୟାକୁ ବଡ଼ ଶଙ୍କା, ଏହି ମହାମହିଷୀ ଯେ ଅଟେ ରଣରଙ୍କା। ମହିଷାସୁର, ଯାହା ନାଁକୁ ଆପଣମାନେ ଶ୍ରବଣ କରିଛନ୍ତି, ମହିଷାସୁର ଯିଏ ହଉଛନ୍ତି ଆଙ୍କର କ'ଣ ନା ସାନ ଭାଇ। ଇଏ ହଉଛି ସେଇ ମହିଷୀ। ଆଉ ଯୋଉ ମହିଷୀ ଆଗରେ ପାପିକୁ ପକେଇ ଦିଆଯାଏ, ଆଉ ମହିଷୀ ଆଗ ଅତ୍ୟାଚାର କରି ସାରିଲା ପରେ ଯମରାଜ ତା କଥା ବୁଝନ୍ତି। ଓ ଇଏ ଗଲା ଦକ୍ଷିଣ ପଟର କଥା। ଶୁଣିବା ଚାରିପଟେ ଚାରି ଦିଗରେ କୋଉମାନେ ସବୁ ଜଗିଛନ୍ତି ଯମରାଜଙ୍କର। ଆପରେ ଆସିବ ମତ୍ତ ଗଜ। ଚିତ୍ରଗୁପ୍ତଙ୍କ ଯମରାଜଙ୍କ ବାହନ ହଉଛି ମହିଷୀ। ଚିତ୍ରଗୁପ୍ତଙ୍କ ବାହନ କଣ ଆପଣମାନେ ମନେ ପକାନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଗଲା ଯୋଉ ପଟେ ମଇଁଷି ବନ୍ଧା ଯାଇଛି। ମଇଁଷି ପରେ ପରେ ଆସେ ଉତ୍ତର ପଟକୁ ବନ୍ଧା ଯାଇଥିବା ଏକ ବିରାଟ ବିରାଟ ମତ୍ତ ଗଜ। ବୋଲେ ପାଗଳ ଗଜ, ଭଲ ଗଜ ନୁହନ୍ତି ଓ ପାଗଳା ହାତୀ ବନ୍ଧା ଯାଇଛନ୍ତି ଯୋଉଠି। ଆଜ୍ଞା, ସ୍ୱୟଂ ମାର୍କଣ୍ଡେୟ ଋଷି ସ୍ୱ ଶରୀରରେ ଯାଇଛନ୍ତି, ଆଉ ଯୋଉ ପୁରାଣକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଲେଖିଛନ୍ତି, ବାବୁରେ ତତେ ମରଣ ପରେ ନିଶ୍ଚିତ ଯିବାକୁ ପଡ଼ିବ ଆନନ୍ଦ ନଗରୀକୁ। ଏଠି ତୁ ଅଭିନୟ କରୁଛୁ, କିନ୍ତୁ ପ୍ରକୃତ ଘର ହଉଛି ତୋର ସେଠିରେ ବାପା। ତତ୍ତ୍ୱ ପୁଣି ତାକୁ କହିଲେ, କହିଲେ ସେଠି ବୋଲେ କୋଉଠି ନା ଦିନେ ନା ଦିନେ ତତେ ଯିବାକୁ ପଡ଼ିବ ସେଇ ସ୍ୱର୍ଗପୁର, ସେଇ ନର୍କପୁର ଶ୍ରୀକ୍ଷେତ୍ରକୁ। ସେଥିପାଇଁ ସବୁ ଯାକ ଧାମ ମନ୍ଦିର ଧାମ ହେଇପାରିବେ ନାହିଁ, କିନ୍ତୁ ଗୋଟିଏ ହଉଛି ଧାମ। ଆମ ଔଡ୍ର ପ୍ରଦେଶରେ ଚାରିଟା ଧାମ, ସାରା ଭାରତ ବର୍ଷରେ ଚାରିଟା ଧାମ। ବାବୁରେ, ଓଡ଼ିଶା ହଉଛି ତା ଭିତରେ ଗୋଟିଏ ଧାମ, ଶ୍ରୀକ୍ଷେତ୍ର ଧାମ। ଧାମ ଶବ୍ଦର ଅର୍ଥ କଣ? ଯୋଉ ମଣିଷକୁ ଧାରଣ କରିଥାନ୍ତି ମହାପ୍ରଭୁ ନିଜ କୋଳରେ, ତାକୁ କୁହାଯାଏ ଧାମ। ଧାରେ ଧାରଣ, ମରେ ହଉଛି ମଣିଷ। ଏ ସାମାନ୍ୟ ମଣିଷକୁ ଭଗବାନ ମର୍ତ୍ତ୍ୟ ବୈକୁଣ୍ଠ ପରେ ଜଗିଛନ୍ତି, ଜଗିଛନ୍ତି। ପାପୀମାନଙ୍କ ପାଇଁ ସେ ହଉଛନ୍ତି ଯମ, ଆଉ ପୁଣ୍ୟବନ୍ତ ବ୍ୟକ୍ତିଙ୍କ ପାଇଁ, ଭକ୍ତ ପାଇଁ ସେ ହେଉଛନ୍ତି ସାକ୍ଷାତ ବୈକୁଣ୍ଠ ଈଶ୍ୱର। ବୋଲ ସଚିଦାନନ୍ଦ ଭଗବାନ କି କଣ ଲେଖିଲେ ନା ଉତ୍ତର ପାଚେରୀ ଠାରେ ଅଛି ଯେ ଗରୁଜ, ପୋହଳା ଖମ୍ବରେ ବନ୍ଧା ଅଛି ମତ୍ତ ଗଜ।
ଜୟ।
ସେ ଗଜ ଆପଣଙ୍କର ଏମିତିଆ ସେମିତିଆ ଖୁଣ୍ଟରେ ବନ୍ଧା ଯାଇନି। ଯୋଉ ଖୁଣ୍ଟଟା ପୁରା ପୋହଳା ପଥରରେ ନିର୍ମିତ ହେଇଛି, ସେଇ ପୋହଳା ପଥରରେ ବନ୍ଧା ଯାଇଛି ମତ୍ତ ଗଜ। ଆପଣ ଶ୍ରୀକ୍ଷେତ୍ର ଟିକେ ପଳେଇବେ, ଇଏ ହେଲା ପୁରାଣ କଥା। ଡାଇରେକ୍ଟ ଆଖିରେ ଯାହା ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଦେଖିବେ କ'ଣ? ସିଂହଦ୍ୱାର ଦେଖିବେ। ସିଂହଦ୍ୱାର ପରେ ଆସିବ କ'ଣ ନା ଗଜଦ୍ୱାର ଦେଖିବେ। ହାତୀ ଦିଟା, ବିଶାଳ ହାତୀ ଦିଟା, ଆମ ହାତୀ ଦିଟା ଠିଆ ହେଇଛନ୍ତି। ହଁ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଗଲେ ଜାଣିପାରିବେ। ସେଠି ଦେଖିଥିଲେ ହାତୀ, ଏଠି ଶୁଣନ୍ତୁ ପୁରାଣ କହିଲେ, ମାର୍କଣ୍ଡ ଋଷି କହିଲେ ଯମପୁରୀରେ ଇଏ କ'ଣ ନା ଉତ୍ତର ପାଚେରୀ ଠାରେ ଅଛି ଯେ ଗରୁଜ, ପୋହଳା ଖମ୍ବରେ ବନ୍ଧା ଅଛି ମତ୍ତ ଗଜ। ସେ କିଏ? କିଏ ଶୁଣନ୍ତୁ, ଚିତ୍ରଗୁପ୍ତଙ୍କର ସେ ଅଟନ୍ତି ବାହନ, ମହାମେଘ କିଣି ଦିଶେ ତାହାଙ୍କର ବର୍ଣ୍ଣ। ଯମରାଜଙ୍କ ବାହନ ଶୁଣିଲେ ମଇଁଷି, ଚିତ୍ରଗୁପ୍ତଙ୍କ ବାହନ ଆପଣ ଶୁଣି ନଥିଲେ। ଚିତ୍ରଗୁପ୍ତଙ୍କ ବାହନ କିଏ ନା ସାକ୍ଷାତ ହଉଛନ୍ତି ମତ୍ତ ଗଜ, ଗଜ ହଉଛନ୍ତି ତାଙ୍କର ବାହନ, ହସ୍ତି ହଉଛନ୍ତି ତାଙ୍କର ବାହନ। ଆଉ କଣ? ମହାମେଘ କିଣି ଦିଶେ ତାହାଙ୍କର ବର୍ଣ୍ଣ, ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ।
ମହାମେଘ ଜିଣି ଦିଶେ ତାହାଙ୍କର ବର୍ଣ୍ଣ, ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ।
ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ, ଗର୍ଜଇ ସେ ଥୋର ହସ୍ତ ଟେକି ଅତିରୋଣ।
ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ, ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ।
ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ, ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ।
ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ, ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ।
ଚିତ୍ରଗୁପ୍ତଙ୍କର ସେ ଅଟନ୍ତି ବାହନ, ଚିତ୍ରଗୁପ୍ତଙ୍କର ସେ ଅଟନ୍ତି ବାହନ, ମହାମେଘ ଜିଣି ଦିଶେ। ମହାମେଘ ବୋଲେ ମେଘର ବର୍ଣ୍ଣ କେମିତିଆ? ନା କଳା ବାଦଲ ବର୍ଷି ଯାଉଥିବ, ଅର୍ଥାତ୍ କଳା ମେଘ କୁହାଯାଇଛି। ମେଘର ବର୍ଣ୍ଣ କଳା, ଆଉ ସେଇ କଳା ବର୍ଣ୍ଣରେ ଇଏ ହଉଛି ମତ୍ତ ଗଜ, ଯାହା ଉପରେ ଚିତ୍ରଗୁପ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସବାର ହୁଅନ୍ତି। ଆଉ ଯାହାର ଶରୀରରୁ ଅନବରତ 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 ମଦ ବୋଲେ ଝାଳ ସବୁବେଳ ପାଇଁ ବାହାରିଥାଏ। ଆଉ କ'ଣ ନା ଏମିତି ସେ ଗର୍ଜନ କରୁଥିବ, ଥୋର ଟେକିକିନି ଏମିତି ସେ, ଅର୍ଥାତ୍ ଶୁଣ୍ଢ ଟେକିକିନି ଏମିତି ଗର୍ଜନ କରୁଥିବ, ବିକଟା ରଡ଼ି କରୁଥିବ, ସାରା ସଞ୍ଜୀବନୀ ପୁର କମ୍ପୁଥିବ କମ୍ପୁଥିବ। ଆଉ ବିଶାଳ ବିଶାଳ ଦାନ୍ତ ଦିଟା। ଆଉ ଯେଉଁ ମହାପାପୀ ଏଠିକି ଆସିଥିବ, ସେ ଗଜ ପାଖରେ କ'ଣ ଦଣ୍ଡ ପାଏ ଜାଣିବେ ନା ଜାଣିବେନି? ଗଜ କେମିତିଆ ଦଣ୍ଡ ଦବ ପାପିକି? ଇଏ ଗଜ, ଇଏ ହଉଛି ମତ୍ତ ଗଜ, ଇଏ ହଉଛି ପାଗଳ ଗଜ। ପାଗଳା ହାତୀର ପ୍ରକୃତି ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ପାଗଳ ହେଇଛି ଏ ଗଜ? ଅର୍ଥାତ୍ ଏ ପାଗଳ ଅର୍ଥ ଏଠି ମତି ତାର କୋଉଠି ପାଗଳ ହେଇନି, ବୁଦ୍ଧି ପାଗଳ ହେଇନି। ପାଗଳ ଅର୍ଥ ପାରେ ପାଇଥାଏ, ଗରେ ଯାହାର ଶରୀରରେ ଗରଳ ବୋଲେ ବିଷ ଭରପୂର୍ଣ୍ଣ ହେଇଥାଏ, ଳରେ ଯିଏ ଲକ୍ଷ୍ୟ ଭେଦି ପାରିନଥାଏ। ଗୋଟିଏ ଅର୍ଥରେ କହିବାକୁ ଗଲେ ଇଏ ପାଗଳ ଏଇଥିପାଇଁ ପୁରାଣ ଲେଖିଲେ, ଯେତେବେଳେ କୌଣସି ମନୁଷ୍ୟ ପାପପୂର୍ଣ୍ଣ ହେଇକିନି ଯମାଳୟକୁ ଗତି କରିଥାଏ, କଳା ହାଟ ନଅର ଭିତରକୁ ପଶିଥାଏ। ଆମେ ତ ଆପଣମାନଙ୍କୁ କହିଛୁ, ତତ୍ତ୍ୱ କହିଲେ ଶ୍ରୀକ୍ଷେତ୍ରରେ କଳାହାଟକୁ ନଗଲା ପର୍ଯ୍ୟନ୍ତ କଳା ସାମନ୍ତଙ୍କୁ ଦେଖିପାରିବୁନୁ। କହିଲେ ପାପିରେ, ମୋ ପ୍ରଭୁଙ୍କୁ ଦେଖିବାକୁ ହେଲେ ଯେମିତି ସିଂହ ଗର୍ଜନ କରି ଉଠେ, ଦେଖ ମଣିଷ ମୁଁ କେମିତି ବୈଷ୍ଣବ ଚିତା ଧାରଣ କରି ମୁଁ ମହାପ୍ରଭୁଙ୍କ ପାଖରେ ଦାସତ୍ୱକୁ ସ୍ୱୀକାର କରିଛି। ହସ୍ତି କହେ ଦେଖ, ମୁଁ ବି ବନ୍ୟ ଜନ୍ତୁ ହେଇ ମୋ ଭିତରେ ଅନେକ ଦୁଷ୍ଟ ବୁଦ୍ଧି ଥାଇକି ମଧ୍ୟ ମୁଁ ଆଜି ମହାପ୍ରଭୁଙ୍କ ପାଖରେ କେମିତି ଶରଣ ଭିକ୍ଷା ମାଗିଛି। ସେମିତି ଇଏ ଯୋଉ ମତ୍ତ ଗଜ, ଇଏ ପାଗଳ ହେଇଛି। କହିଲା ଏଇ ତୁ ସେମିତି ଯମରାଜଙ୍କ ପାଖରେ ତତେ ପରେ ଦଣ୍ଡ ଦିଆଯିବ। ଯମରାଜ କ'ଣ ବିଚାର କରିବେ ମୁଁ ଜାଣେ ନା, କିନ୍ତୁ କାଳ ବିକାଳ ଯେତେବେଳେ ପରିକ୍ରମା କରୁଥିବେ ଇଏ ଗଜର ନଜରରେ ପଡ଼ିଯିବେ। ଗଜ ଦେଖିଲା ପରେ ପାପିଟାକୁ ତାର ପାଗଳ ମତି ପୁରା ହେଇଯାଏ, ଥୋର ଟେକିକିନି ଘୋଷାଡ଼ି ଆଣିବ, ଘୋଷାଡ଼ି ଆଣିବ ପାପିକୁ।
ସତେ କି ଯେମିତି ଦଳି ପକେଇବ କି, ଦଳି ପକେଇବ କି ଯନ୍ତ୍ରଣା କଲେ ସମସ୍ତ ଯମଦୂତ ମାନେ, ତୁମେ ମାନେ ଯନ୍ତ୍ରଣା ଦଉଛ, ମୁଁ କିନ୍ତୁ ଆକୁ ମୃତ୍ୟୁ ଦେବି, ମୃତ୍ୟୁ ଦେବି, ମୃତ୍ୟୁ ଦେବି, ଅନବରତକୁ ମୃତ୍ୟୁ ଦେବି। ଯାହା ମହାରାଜ ଯମରାଜଙ୍କ ପାଖରେ ଶପଥ କରିଥାଏ। ଇଏ ହଉଛି ସେଇ ମତ୍ତ ଗଜ। ଇଏ ମତ୍ତ ଗଜ ହଉଛି ଐରାବତ ଗଜର ଅଟେ ପଣନାତି, ପ୍ରସନ୍ନେ ଆମ୍ଭ ମନ୍ତ୍ରୀଙ୍କି ଦେଲେ ସୁରପତି। ଐରାବତ ଗଜ କଥା ଶ୍ରବଣ କରିଛନ୍ତି। ଇଏ ଐରାବତ ଗଜ ଯେ ଇନ୍ଦ୍ରଙ୍କର ବାହନ, ଇନ୍ଦ୍ରଙ୍କ ପାଖରେ ସବୁବେଳ ପାଇଁ, ସେ ଐରାବତ ଗଜର ନାତି ନୁହନ୍ତି, ଅଣନାତି ନୁହନ୍ତି, ପଣନାତି ହେଉଛନ୍ତି କିଏ ନା ଏଇ ଉତ୍ତର ପଟେ ବନ୍ଧା ଯାଇଥିବା ସଞ୍ଜୀବନୀପୁରର ମତ୍ତ ଗଜ। ଇଏ ହେଉଛି ଐରାବତ ହସ୍ତୀର ପଣନାତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ଉତ୍ତର ପଟେ ଯେଉଁ ଗଜ ଆଉ ଦକ୍ଷିଣ ପଟେ ଯେଉଁ ମଇଁଷି ବନ୍ଧା ଯାଇଛି ସେ କଥା ଜାଣିଲେ। ଧୀରେ ଧୀରେ ଆମେ ଆପଣମାନଙ୍କୁ କହିଛୁ ଯମପୁରର ସମସ୍ତ ବୃତ୍ତାନ୍ତ ଆପଣମାନଙ୍କୁ ଆମେ ଜଣେଇବୁ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ତେବେ ଆପଣମାନେ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ଯମ ଭୁବନ କଳାହାଟ ଭିତରେ କ'ଣ କ'ଣ ଅଛନ୍ତି ଆମେ ନିଶ୍ଚିତ ଭାବେ ଧୀରେ ଧୀରେ ଆଲୋଚନା କରିକିନି ନର୍କକୁଣ୍ଡ ପାଖକୁ ଯିବୁ। କୋଉ ପାପ କଲେ କୋଉ ନର୍କକୁଣ୍ଡରେ ପଡ଼ିବାକୁ ବାଧ୍ୟ ହୁଏ ପାପୀ, ସେ କଥା ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେବା ସହିତ ଆପଣଙ୍କ ସମସ୍ୟାର ସମାଧାନ ଗୃହାରମ୍ଭ ପାଇଁ ଆପଣ ଯଦି ଆପଣଙ୍କ ପୂର୍ବ ପଟକୁ ଆପଣ ମୁଖ କରିବାକୁ ଘର ଚାହୁଁଛନ୍ତି, ଘର ବା ଅଛି ଆଉ କୌଣସି ପଟକୁ ଘର ହେଇପାରିବ ନାହିଁ, ତେବେ ମନେ ରଖିବେ ପୂର୍ଣ୍ଣିମା ତିଥି ଠାରୁ କୃଷ୍ଣ ପକ୍ଷୀୟ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଆପଣ ପୂର୍ବମୁଖା ଘରର ଶୁଭାରମ୍ଭ କେବେ ବି କରନ୍ତୁ ନାହିଁ, ନାହିଁ, ନାହିଁ। ଯଦି ଉତ୍ତର ପଟକୁ ଆପଣଙ୍କର ଘରର ଦ୍ୱାର ହବ, ଘରର ମୁଖ ହବ, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ କହୁଛୁ, ବାରମ୍ବାର କହୁଛୁ, କୃଷ୍ଣ ପକ୍ଷୀୟ ନବମୀ ତିଥି ଠାରୁ କୃଷ୍ଣ ପକ୍ଷୀୟ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଉତ୍ତର ମୁଖ ଘର କରିବେ ନାହିଁ। ତେବେ ପଶ୍ଚିମ ମୁଖ ଘରରେ କ'ଣ ନିଷେଧ ଅଛି ନା ଅମାବାସ୍ୟା ଠାରୁ ଶୁକ୍ଳ ପକ୍ଷୀୟ ଅଷ୍ଟମୀ ପର୍ଯ୍ୟନ୍ତ ପଶ୍ଚିମ ମୁଖ ଘର ଆପଣ କରିପାରିବେ ନାହିଁ। ତେବେ ଯଦି ଘରର ମୁଖ ଦକ୍ଷିଣ ପଟକୁ ଅଛି, ଦକ୍ଷିଣ ପଟୁଆ ଘର କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ଳ ନବମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଯଦି ଦକ୍ଷିଣ ପଟ ଘର କରିବାକୁ ଚାହୁଁଛନ୍ତି, ଏଇ ଦିନକରେ କଲେ ଆପଣଙ୍କ ଘରକୁ ଆସିଥାଏ ମହାବିପତ୍ତି। ସେ ଘର ଅକ୍ଳେଶରେ ସମାଧାନ ହେଇପାରିବ ନାହିଁ। ସେ ଘରେ ନାନାଦି ବାସ୍ତୁ ଦୋଷ ଦେଖାଯିବ, ନାନାଦି ବିଘ୍ନ ଦେଖାଯିବ। ଆପଣ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ, ନ ମାନିଲେ ଆପଣଙ୍କ ଇଚ୍ଛା। ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଆଜିର ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ରେ, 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 ସଚିଦାନନ୍ଦ ଭଗବାନ କି
ଜୟ।